ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଓଡ଼ିଶା ସାମନ୍ତରାପୁର ଗ୍ରାମ ନିକଟରୁ ୟୁନିଟ୍ ଅଫ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର କର୍ମଚାରୀଙ୍କଠାରୁ ଗତ 17 ତାରିଖରେ 5 ଜଣ ଅଭିଯୁକ୍ତ ବନ୍ଧୁକ ଦେଖାଇ 60,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଋଣ ଅର୍ଥ ଆଦାୟକାରୀ ଭାବେ କାର୍ଯ୍ୟରତ ପ୍ରିୟଙ୍କା ପ୍ରିୟଦର୍ଶୀ ମହାନ୍ତିଙ୍କଠାରୁ ଟଙ୍କା ନେବା ପରେ ସେ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗକୁ ଆଧାର କରି ଜଗତସିଂହପୁରର ସଦର ଥାନା ପୋଲିସ ଓଡ଼ିଶା ଗ୍ରାମରେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 32,280 ଟଙ୍କା, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି, ଗୋଟିଏ ବନ୍ଧୁକ ଓ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଘଟଣାରେ ଓଡ଼ିଶା ଗ୍ରାମର ଚାରିଜଣ ପିଲା ସାମିଲ ଥିବା ବେଳେ ଜଣେ ପିଲା ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଏନେଇ ଜଗତସିଂହପୁର ଥାନାରେ ଏକ କେସ୍ ରୁଜୁ ହେବା ସହିତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
ପ୍ରିୟଦର୍ଶିନୀ ମହାନ୍ତି, ଯିଏ ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର ଜଣେ ଲୋନ୍ ଅଫିସର ଥିଲେ, ସେ ଦେଓଭୋଗ ଏବଂ ଓଡ଼ିଶା ଅଞ୍ଚଳରୁ ତାଙ୍କର ଫାଇନାନ୍ସ ଲୋନ୍ ଟଙ୍କା କଲେକ୍ସନ୍ କରି ନିଜ ସ୍କୁଟିରେ ପ୍ରାୟ 63,000ରୁ ଅଧିକ ଟଙ୍କା ଧରି ଯେତେବେଳେ ସେ ଓଡ଼ିଶାରୁ ଫେରୁଥିଲେ, ଏକ ନିକାଞ୍ଚନ ଜାଗାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପିସ୍ତଲ ଦେଖେଇ ପାଞ୍ଚ ଜଣ ଦୁର୍ବୃତ୍ତ ତାଙ୍କୁ ଭୟଭୀତ କରାଇ ଲୁଟ୍ କରିବା ସହିତ ତାଙ୍କର ସ୍କୁଟିକୁ ବି ନେଇଯାଇଥିଲେ। ସେ ସଂକ୍ରାନ୍ତରେ ଆମର 40/2022 ନମ୍ବରରେ ଜଗତସିଂହପୁର ଥାନାରେ ତାଙ୍କ ଅଭିଯୋଗ ମୂଳେ କେସ୍ ରୁଜୁ ହୋଇ ତଦନ୍ତ ଚାଲୁଥିଲା। ସ୍ଥାନୀୟ ସ୍ପାଏମାନଙ୍କର ସାହାଯ୍ୟରେ ସମ୍ପୃକ୍ତ ଥିବା କ୍ରିମିନାଲମାନଙ୍କର ଗତିବିଧି ବାବଦରେ ଆମେ ଜାଣିପାରିଥିଲୁ। ସ୍ଥାନୀୟ ଅଞ୍ଚଳର ଚାରିଜଣ, ଯଦିଓ ବା ସେମାନେ ବର୍ତ୍ତମାନ ଆମ ଅଞ୍ଚଳରେ ଅଳ୍ପ ରହୁଛନ୍ତି, ସେମାନେ କମିଶନରେଟ୍ ଅଧୀନ କଟକ ଏବଂ ଭୁବନେଶ୍ୱର ଅଞ୍ଚଳରେ ରହୁଛନ୍ତି। ସେମାନଙ୍କ ଭିତରୁ ଅଭିଜିତ ମହାରଣା, ସାଗର ରଞ୍ଜନ ମହାରଣା, ଏମାନେ ଓଡ଼ିଶା ଗ୍ରାମର ହୋଇଥିବା ବେଳେ କାଶୀନାଥ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଭୋଇ, ଏମାନେ ମଧ୍ୟ ଓଡ଼ିଶା ଗ୍ରାମର ଏବଂ ତାଙ୍କର ଆଉ ଜଣେ ଯିଏ ସହଯୋଗୀ, ସିଏ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କ ନାଁ ରାକେଶ ପ୍ରଧାନ। ଏ ଯେଉଁ ଡକାୟତି ଘଟାଇବା ମୂଳରେ 15 ଦିନ ପୂର୍ବରୁ ଏମାନେ ଯୋଜନା କରିଥିଲେ ଏ ଲୁଟ୍ ଘଟଣା ଘଟାଇବା ପାଇଁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।